ନମସ୍କାର, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ମାତୃତ୍ୱ ଲାଭ କରିବା ପ୍ରତ୍ୟେକ ନାରୀର ଅଧିକାର ଅଟେ ଏବଂ ତା ପାଇଁ ମଧ୍ୟ ଏକ ସୌଭାଗ୍ୟର କଥା ଅଟେ। ଅନେକ ସମୟରେ ଦେଖାଯାଏ ଯେ ନାରୀଟିଏ ଚାହିଁଲେ ମଧ୍ୟ ଗର୍ଭଧାରଣ କରିପାରୁନାହିଁ କିମ୍ବା ଯଦି ଗର୍ଭଧାରଣ କରୁଛି, ତାହେଲେ ତାର ବାରମ୍ବାର ମିସକ୍ୟାରେଜ୍ ହେଉଛି ବା ସେ ଗର୍ଭଟି ନଷ୍ଟ ହୋଇଯାଉଛି। ତେବେ ଏସବୁ ପଛରେ କାରଣ କ'ଣ ରହିଛି, କାହିଁକି ହେଇଥାଏ ବାରମ୍ବାର ମିସକ୍ୟାରେଜ୍, ଆଜି ସେ ସମସ୍ତ ଦିଗ ଉପରେ ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସଂଘମିତ୍ରା ଦାସ, O&G infertility specialist. Madam, କାର୍ଯ୍ୟକ୍ରମ ସ୍ୱାଗତ କରୁଛି, ନମସ୍କାର। ଯେମିତିକି ମ୍ୟାଡ଼ାମ୍ କହିଲେ, ସମସ୍ତ ସବୁ ନାରୀମାନେ ଚାହାନ୍ତି ଯେ ମାତୃତ୍ୱ ଲାଭ କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା ଥାଏ, ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ। କିନ୍ତୁ ଯାହା ସମସ୍ତେ ଚାହାନ୍ତି ସେଇଟା ସବୁବେଳେ ହେଇପାରେ ନାହିଁ, କୌଣସି କାରଣବଶତଃ ହଉ, ଦୁର୍ଭାଗ୍ୟବଶତଃ ମଧ୍ୟ ହଉ। ନାରୀଟିଏ ଚାହେଁ ମାନେ କନସିଭ୍ କରିବା ପାଇଁ, ଅନେକ ସମୟ ଦେଖାଯାଏ କନସିଭ୍ କରୁଛି କିନ୍ତୁ 2-3 ମାସ ପରେ ସେଇଟା ଆବର୍ସନ ହେଇଯାଉଛି। ଏମିତି ଫ୍ରିକ୍ୱେଣ୍ଟଲି ମଧ୍ୟ ହେଇଥାଏ, ଯାହାକୁ କି ଆମେ କହନ୍ତି ଯୋଉ ରିକରେଣ୍ଟ ପ୍ରେଗନାନ୍ସି ଲସ୍। ମାନେ କ'ଣ medical sense?
Recurrent pregnancy loss ମାନେ ଆମେ କହୁ ଯେ ଆବର୍ସନ ମାନେ ଆମେ କହୁ 20 weeks pregnancy, gestational age ଆମର ଥାଏ। 20 ୱିକ୍ସ ଆଗରୁ ଯେଉଁଗୁଡ଼ାକ ପ୍ରେଗନାନ୍ସି ଲସ୍ ହେଇଯାଏ, ଆପେ ଆପେ ବ୍ଲିଡ଼ିଂ ହେଇକି କି ଲିକିଂ ହେଇକିରି ପିଲା ଆପେ ଆପେ ବାହାରିଯାଏ ଗର୍ଭାଶୟରୁ, ସେଗୁଡ଼ାକୁ ଆମେ ପ୍ରେଗନାନ୍ସି ଲସ୍ କହୁ।
20 ଡେ
20 ୱିକ୍ସ ମାନେ 5 ମାସ।
5 ମାସ ଭିତରେ।
5 ମାସ ଆଗରୁ ଯେଉଁଗୁଡ଼ାକ ଆପେ ଆପେ ଆବର୍ସନ ହେଇଗଲା, ସେଗୁଡ଼ାକୁ ଆମେ ପ୍ରେଗନାନ୍ସି ଲସ୍ ବୋଲି କହୁ। ଆଉ ୟୁଜୁଆଲି ଆମେ ତିନିଟା ନମ୍ବର, ସପୋଜ ଲାଗ ତିନିଟା, ଗୋଟେ ଲେଡ଼ିର ତିନିଟା ପ୍ରେଗନାନ୍ସି ଲସ୍ ହେଇଯାଉଛି 5 ମାସ ଆଗରୁ, ସେଗୁଡ଼ାକୁ ଆମେ ରିକରେଣ୍ଟ ପ୍ରେଗନାନ୍ସି ଲସ୍ କହିଥାଉ। କିନ୍ତୁ କେତେ ଗୁଡ଼ିଏ କେସ୍ରେ, ଯେମିତିକି ମାର ଏଜ୍ଟା ଧର 35 ହେଇଗଲାଣି କି ଗୋଟେ ପ୍ରେଗନାନ୍ସି ପାଇଁ ସେ ବହୁତ ଟ୍ରାଏ କରିଛି, ଇନଫର୍ଟିଲିଟି ଥିଲା, ସେଠି ପ୍ରେଗନାନ୍ସି ପାଇଁ ଟ୍ରାଏ କରୁଥିଲା, ଏଗେନ୍ ତାର ଲସ୍ ହେଇଯାଉଛି, ମିସକ୍ୟାରେଜ୍ ହେଇଯାଉଛି, ସେଇ ସବୁ କେସ୍ ଗୁଡ଼ାକରେ ଆମେ ଦୁଇଟା ନମ୍ବର ହେଇଗଲେ ବି ଆମେ ଆମର ଇନଭେଷ୍ଟିଗେସନ ଗୁଡ଼ାକ ଆରମ୍ଭ କରିଦେଇଥାଉ।
Miscarriage ହେଇଗଲା। କିନ୍ତୁ ତିନିଟା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତି, ଯଦି ନର୍ମାଲ କିଛି କଣ୍ଡିସନ ଥାଏ, ହେଲ୍ଦି
ନର୍ମାଲ କିଛି ଥିଲେ। ହଁ, ତିନିଟା, ଦୁଇଟା ବି ବେଳେବେଳେ ଆମେ ଅପେକ୍ଷା କରୁ, କାରଣ ଆମେ ଦୁଇଟା ଯଦି କମ୍ପ୍ଲେନ୍ ନେଇକି ଆସିଛି ଯେ ନାଇଁ, ଫାର୍ଷ୍ଟ ପ୍ରେଗନାନ୍ସିଟା ଲସ୍ ହେଇଗଲା, ଛାଡ଼ିଦେଲା, ବଟ୍ ସେକେଣ୍ଡଟା ଲସ୍ ହେଇଗଲା, ସେମାନେ କନସିୟସ୍ ହେଇକି ଆସିଯାଆନ୍ତି ଇମିଡ଼ିଏଟ୍ କନସଲ୍ଟ କରିବା ପାଇଁ। ସେମାନଙ୍କୁ ଆମେ ଆଉ ଛାଡ଼ୁନି ଯେ ତୁ ତିନିଟା ବି ଆଉ ନଷ୍ଟ କର। ତ ଆମେ ଦୁଇଟାରେ ବି ବେଳେବେଳେ ଆମେ ଆମର ଇନଭେଷ୍ଟିଗେସନ, ତାର ପ୍ରୋଫାଇଲାକ୍ଟିକ୍ ଟ୍ରିଟମେଣ୍ଟ ସବୁ ଦୁଇଟା ନମ୍ବର ପରେ ହିଁ ଷ୍ଟାର୍ଟ କରିଦେଉ। ଚାହୁଁନି ଆଉ ଥାର୍ଡ ପ୍ରେଗନାନ୍ସିଟା ବି ତାର ଲସ୍।
ଆଉ ମାନେ ଆପଣ ରିସ୍କ ନେବାକୁ ଚାହାନ୍ତି ନାହିଁ।
ଚାହାନ୍ତିନି, ଚାହୁଁନି, ହଁ।
ତେବେ ଏ ଯୋଉ ବାରମ୍ବାର ମିସକ୍ୟାରେଜ ହୁଏ, ଆର କାରଣଟା କ'ଣ?
ଯୋଉଟା ଆପଣଙ୍କୁ କହିଲି ରିକରେଣ୍ଟ ପ୍ରେଗନାନ୍ସି ଲସ୍, ସେଇଟା ଗୋଟେ କମନ୍ ଆମର RPL ଆମେ ତାକୁ କହୁ। ଏଇଟାର ଗୋଟେ କମନ୍ କଜ୍ ହେଲା ଯେ ତାର ବହୁତ ସାରା ଥାଏ ଯେ ଆଜିକାଲି ହର୍ମୋନାଲ ଇମ୍ବାଲାନ୍ସ, ଯେମିତିକି ଥାଇରଏଡ୍, ଡାଇବେଟିସ୍। ଡାଇବେଟିସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଜ୍ ଆଜିକା, ଅନକଣ୍ଟ୍ରୋଲ ଡାଇବେଟିସ୍ ଯେଉଁମାନଙ୍କର ଥାଏ।
ମାନେ ମିସକ୍ୟାରେଜ ହେବାର ବା
ଇଭିନ୍ ପାଞ୍ଚ ଛଅଟା ଆବର୍ସନ ହେଇକିରି ବି ପେସେଣ୍ଟ ଆସନ୍ତି, ଏମିତି ବି ବହୁତ କେସ୍ ଥାଏ। ଡାଇବେଟିସ୍ କି PCOD ଯୋଉଗୁଡ଼ାକ।
ଅଟୋମେଟିକ ମାନେ ପ୍ରେଗନାନ୍ସି ଲସ୍ ହେଇଯାଏ?
ଅଟୋମେଟିକ୍ ବ୍ଲିଡ଼ିଂ ହେଇକି, ଆବର୍ସନ ହେଇକିରି, ଲିକିଂ ହେଇକିରି, କି ବହୁତ ସାରା ଲୋକ ଥିବ 7 ମନ୍ଥସରେ, ଆପଣ ଜାଣିଥିବେ, ଲିକିଂ ହେଇଗଲା, ପ୍ରେଗନାନ୍ସି ଲସ୍ ହେଇଗଲା, ସେଇଗୁଡ଼ା ବି ଆମେ ପ୍ରେଗନାନ୍ସି ଲସ୍ରେ ହିଁ ନେଉ। ସେଟା RPLର ଗୋଟେ କଜ୍ ଥାଏ। ଆଉ ସେଟା ଡାଇବେଟିସ୍ ହେଲା, PCOD କି ଥାଇରଏଡ଼ ପ୍ରୋବ୍ଲେମ୍ ହେଲା କି ୟୁଟ୍ରାଇନ୍ ଆନୋମାଲି ହେଲା, ୟୁଟ୍ରସ୍ର ଯେମିତି ଗର୍ଭାଶୟର ଡିଫେକ୍ଟ ବା ସେଟା ଜନ୍ମରୁ ଥାଏ, ବାଇ ବାର୍ଥ ସେମାନଙ୍କର ଥାଏ। ଆଉ ବେଳେବେଳେ ଇମ୍ୟୁନୋଲୋଜିକାଲ କଜ୍ ଥାଏ, ଯେଉଁଟାକି ଆମେ ଆପ୍ଲା କହୁ, ଆଣ୍ଟିଫସ୍ଫୋଲିପିଡ୍ ଆଣ୍ଟିବଡି ସିଣ୍ଡ୍ରୋମ୍, କି ତାଙ୍କର SLE କି କିଛି କିଡ଼ନୀ, ହାର୍ଟ ଡିଜିଜ୍, ଏମିତିଆ ବି ପେସେଣ୍ଟ ଥାଆନ୍ତି। ହାଇ ରିସ୍କ ପ୍ରେଗନାନ୍ସି ସେମାନଙ୍କୁ ଆମେ କହିଥାଉ। ସେଇମାନଙ୍କର ବି ରିକରେଣ୍ଟ ପ୍ରେଗନାନ୍ସି ଲସ୍ ହେଇକି ସେମାନେ ଆସିଥାନ୍ତି। ତେଣୁ ସେ ଯେତେବେଳେ କିଛି ନହେଲେ ବି ଜେନେଟିକ୍ କଜ୍ ବି ଆଜିକାଲି ବହୁତ ଦେଖାଗଲାଣି। ଯେଉଁମାନଙ୍କର ଦେଖିଥିବେ ଗୋଟେ ରିଜନରେ, ଆମର ଇଣ୍ଡିଆର ଗୋଟେ ପୋର୍ସନରେ କନସାଙ୍ଗୁଇନିୟସ୍ ମ୍ୟାରେଜ୍ ଥାଏ, ମାନେ ଭାଇ ମାମୁଁ ଭାଣିଜୀ ମ୍ୟାରେଜ୍ କି ଭାଇ ହଁ, ରିଲେଟିଭ୍ସ ଭିତରେ।
ହଁ, ହଁ। relatives relation।
ତ ସେମାନଙ୍କର କ'ଣ ହୁଏ ନା, ଜେନେଟିକ୍ ଗୋଟେ ଡିଜିଜ୍ ଯୋଉଟା ଫ୍ୟାମିଲିରେ ରନ୍ କରୁଥାଏ, ସେଇଟା ବେଶୀ ଜଏନ୍ ହେଇଯିବାର କିଛି ଗୋଟେ ଗ୍ରସ୍ ଡିଫେକ୍ଟ ହେଇଯାଏ, ମ୍ୟୁଟେସନଟେ ହେବ କି ଜେନେଟିକ୍ ଗୋଟେ ଡିଲିସନ୍ ହେବ, ସେଟା କ୍ୟାରି ଫରୱାର୍ଡ ହେଇଯାଏ ନେକ୍ସଟ ବେବିକୁ। ସୋ ସେଇମାନଙ୍କର ଯେଉଁମାନଙ୍କ ଫ୍ୟାମିଲି ଭିତରେ ମ୍ୟାରେଜ୍ ହୁଏ, ସେମାନଙ୍କର ଗୋଟେ କମନ୍ ଥାଏ କି ଫ୍ୟାମିଲି ହିଷ୍ଟ୍ରି ଅଫ୍ କ'ଣ ଗୋଟେ ଆମେ ପଚାରୁ, ଗୋଟେ କ'ଣ ବଡ଼ ଡିଜିଜ୍ କାହାର ଅଛି କି ରନିଂରେ ଗୋଟେ ଚାଲିଛି କି, ସେମାନଙ୍କ ଧର ହଜବେଣ୍ଡ ଲାଇନ୍ରେ କି ୱାଇଫ୍ ଲାଇନ୍ରେ କାହାର ଗୋଟେ ଗ୍ରସ୍ ଗୋଟେ କଞ୍ଜେନିଟାଲ ଆନୋମାଲି ବେବି ଅଛି କି ଆଗରୁ ଗୋଟେ ହିଷ୍ଟ୍ରି ଅଛି, ଆମେ ସେଟା ହିଷ୍ଟ୍ରି ବେଳେ ହିଁ ନେଇଯାଇଥାଉ। ତ ସେମାନଙ୍କର ଆମେ ଗୋଟେ ଜେନେଟିକ୍ ଡାଇଗ୍ନୋସିସ୍ କରିଥାଉ। ବୋଥ୍ ହଜବେଣ୍ଡ, ବୋଥ୍ ପାର୍ଟନର୍ସଙ୍କର ଗୋଟେ ଜେନେଟିକ୍ ସ୍କ୍ରିନିଂ କରି ତାପରେ ପ୍ରେଗନାନ୍ସି ନେକ୍ସଟ ପ୍ଲାନିଂ କରିବାକୁ କହିଥାଉ।
ଆଚ୍ଛା, ତ ମାନେ ପ୍ରେଗନେନ୍ସି ରହିବା ପୂର୍ବରୁ ଆପଣ ସବୁ ଏସବୁ ଟେଷ୍ଟ ଗୁଡ଼ା କରିବା ପାଇଁ ପ୍ରିଫର କରିଥାନ୍ତି?
ଆଗ କଜ୍ଟା ଆମେ ହିଷ୍ଟ୍ରିରୁ ହିଁ ନେବାକୁ ଟ୍ରାଏ କରୁ ଯେ, କାରଣ ଏତେ ସାରା ତ କଜ୍ ଅଛି, ବହୁତ ସାରା କଜ୍ ଅଛି, ତ କେଉଁ କଜ୍ଟା ମେ ବି ଏଇ ଯାହାକୁ ଯେଉଁଟା ସୁଟ୍ କରିବ, ସେଇଟା ଭାବିକିରି ସେଇ ଲାଇନ୍ରେ ଟେଷ୍ଟ କରୁ। କାରଣ ବହୁତ ସାରା ତ ଟେଷ୍ଟ ଅଛି, କଲେ ତ ସେ ସବୁ ଟେଷ୍ଟ କରି ଚାଲିଥିବ। ତେଣୁ କେଉଁ ଟେଷ୍ଟ କରିବୁ, କେଉଁ ଟେଷ୍ଟ ନ କରିବୁ, ସେଇଟା ଆମେ ସ୍କ୍ରିନ୍ ଆଉଟ୍ କରିଦେଇଥାଉ। ପେସେଣ୍ଟ ଦେଖିଲା ବେଳେ ହିଁ, ତାକୁ ହିଷ୍ଟ୍ରି ନେଲା ବେଳେ ହିଁ, ଏକ୍ଜାମିନେସନ୍ କରି ବେସିକ୍ କିଛି ଟେଷ୍ଟ ଥାଏ ଆମେ କରୁ, ଯେମିତିକି ଆପଣ ପେସେଣ୍ଟ ଜଣେ ଆସିଲା ମାନେ ତାର ଅଲ୍ଟ୍ରାସାଉଣ୍ଡଟେ କରିବା କି ଥାଇରଏଡ଼ ଯେଉଁଟା minimum test, diabetes screening, thyroid screening, prolactin hormone ଯେଉଁଟା କହିଲି ସେଇଟା ସ୍କ୍ରିନିଂ କରିଥାଉ, କି କ୍ୟାଭିଟି ଇଭାଲୁଏସନ୍ ଗୋଟେ ଆମର ଥାଏ।
Minimum test ଯୋଉଟା,
କ୍ୟାଭିଟି ଇଭାଲୁଏସନ୍ ମାନେ ଆମେ ୟୁଟ୍ରସ୍ କ୍ୟାଭିଟିଟା ଗୋଟେ ଆଜିକାଲି ତ ଅଫିସ୍ ହିଷ୍ଟ୍ରୋସ୍କୋପ୍ ଆସିଲାଣି, ମାନେ ଆପଣଙ୍କୁ ୱିଦାଉଟ୍ ଆନାସ୍ଥେସିଆ ଦେଇକରି, ପେନ୍ କିଲର ନ ଦେଇକରି ବି ୟୁଟ୍ରସ୍ ଭିତରଟା କ୍ୟାମେରାରେ ଆମେ ଦେଖିପାରିବୁ ହିଷ୍ଟ୍ରୋସ୍କୋପିରେ। ଦେଖିଲେ ନା ଟିକେ କ୍ୟାଭିଟି ନର୍ମାଲ ଅଛି ମାନେ ତାର ଛାଡ଼ିଦେଲୁ ଆମେ ଯେ ଆନାଟୋମିକ୍ କିଛି ଡିଫେକ୍ଟ ନାହିଁ, ତ ଅଦର କଜେସ୍ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରୁ। ତେଣୁ ଆଗ ବେସିକ୍ କିଛି ଟେଷ୍ଟ କଲା ପରେ ଆମେ ଗୋଟେ ସିଙ୍ଗଲ ଲାଇନ୍ ଭାବିକିରି ତାପରେ ଟେଷ୍ଟ କରିଥାଉ।
କୋଉ ମାନେ ମନେକର ଗୋଟେ ସପୋଜ ଓମେନ୍ ଜଣେ କନସିଭ୍ କଲା, କୋଉ ମାସରୁ କୋଉ ମାସ ପର୍ଯ୍ୟନ୍ତ ବେଶୀ ରିସ୍କ ଫ୍ୟାକ୍ଟରଟା ରହିଥାଏ ମିସକ୍ୟାରେଜ?
ନାଇଁ, ଆମର ଥାଏ ଯେଉଁଟା ଜେନେଟିକ୍ କଜେସ୍ ଗୁଡ଼ା, ଯେଉଁଟା ଧର ଓଭମ୍ କି ଫର୍ଟିଲାଇଜ ହେଇସାରିଲା ପରେ ଯେଉଁ ବେବିଟା ଗ୍ରସ୍ ଡିଫେକ୍ଟ ଥାଏ, ସେଇଟା by nature's rule within 6 weeks abort ହେଇଯାଏ। ଅର୍ଲି ମନ୍ଥ ଆବର୍ସନ୍ ଗୁଡ଼ା ବେଶୀ କମନ୍ ଇନ୍ ଜେନେଟିକ୍ ଡିଜର୍ଡର ଗୁଡ଼ା। ଆଉ ଯେଉଁଗୁଡ଼ାକ ଯେମିତି ମୁଁ ଆପ୍ଲା କହିଲି କି ଆମର ସର୍ଭାଇକାଲ ଇନକମ୍ପିଟେନ୍ସ, ଯେଉଁଟା ୟୁଟ୍ରାଇନ୍ ଡିଫେକ୍ଟ ଥାଏ କି ୟୁଟ୍ରସ୍ ଭିତରେ ଗୋଟେ ବ୍ରିଜ୍ ଭଳି ଟିସ୍ୟୁ ଅଛି କି ଦୁଇଟା ହାଫ୍ ହେଇକି ୟୁଟ୍ରସ୍ ଅଛି କି ଗୋଟେ ପାର୍ଟ ଅଫ୍ ୟୁଟ୍ରସ୍ଟା ଡେଭଲପ୍ କରି ନ କରିକି ସଲିଡ୍ ହେଇକିରି ଆର ହାଫ୍ଟା ଗୋଟେ ଛୋଟ କ୍ୟାଭିଟି ଥିବ, ଏମାନଙ୍କର ୟୁଜୁଆଲି 3-4 ମନ୍ଥସରେ ଆବର୍ଟ ହେଇଯାଏ। ତେଣୁ ଆମେ ହିଷ୍ଟ୍ରି କି ଲିକିଂ ହେଇଯିବ, ଏଇସବୁ କେସ୍ରେ ଆମେ ସସ୍ପେକ୍ଟ କରୁ ଯେ ନାଇଁ, ଆର ୟୁଟ୍ରସ୍ ଡିଫେକ୍ଟ ଥାଇପାରେ। ଯେଉଁମାନଙ୍କ ଲିକିଂ କେସ୍ ଅଛି କି 4 ମନ୍ଥସ୍
ବାରମ୍ବାର ଲିକିଂ ହେଇଯାଉଛି ବାରମ୍ବାର ମାନେ
ପ୍ରିଭିୟସ୍ ପ୍ରେଗନାନ୍ସି ଗୁଡ଼ା 7 ମାସରେ ଆବର୍ସନ୍ ହେଇଯାଇଛି କି 4 ମନ୍ଥସରେ ବେବି ଆପେ ଆପେ ବାହାରିଗଲା, ଏଇମାନଙ୍କୁ ଆମେ ସସ୍ପେକ୍ଟ କରୁ ଯେ ନାଇଁ, ଆର ୟୁଟ୍ରାଇନ୍ ଡିଫେକ୍ଟ ବେଶୀ କମନ୍ କି ସର୍ଭାଇକାଲ ଇନକମ୍ପିଟେନ୍ସଟା ଥିବ।
ଏମିତି କିଛି କଜ୍ ଅଛି କି ନେଗ୍ଲିଜେନ୍ସିରୁ ମଧ୍ୟ ବାରମ୍ବାର?
ହଁ, ବେଳେବେଳେ କ'ଣ ନା ଯେଉଁଟା ଇନଫେକ୍ସନ୍ କେସ୍ ଗୁଡ଼ା କି ଫିଭର ଥାଏ, ଯେଉଁମାନଙ୍କୁ ଫିଭର ହେଇକି ବହୁତ ଆବର୍ସନ୍ ହେଇଯାଏ ବହୁତ। କିନ୍ତୁ ଫିଭରଟା ତ ରିକରେଣ୍ଟ ନୁହେଁ, ତେଣୁ ନେଗ୍ଲିଜେନ୍ସରୁ ପ୍ରାୟତଃ ହୁଏନି। କାରଣ ଯେଉଁମାନଙ୍କର ଧର ସର୍ଭାଇକାଲ ଇନକମ୍ପିଟେନ୍ସ ଅଛି, କ'ଣ ଅଛି, ସେମାନେ ଟିକେ ହାର୍ଡୱାର୍କ କରିଦିଅନ୍ତି। ମାନେ ପ୍ରେଗନାନ୍ସି ତ ଏମିତି ନାହିଁ ଯେ ଯେଉଁମାନେ କି ୱାର୍କିଂ ଲେଡି, ଏ ଯେଉଁ ସିଡ଼ି ଫିଡ଼ି ସବୁ
ସିଡ଼ି ଚଢ଼ିବା କିମ୍ବା journey କରନ୍ତି
କରନ୍ତୁ ଏମିତି ତ ଯେଉଁମାନେ ଜର୍ଣ୍ଣି କରୁଛନ୍ତି କି ଆମର ଯେଉଁ ଲେବର କ୍ଲାସ୍ ଲୋକ, ସେମାନଙ୍କ ତ ତିନି ଚାରିଟା ପ୍ରେଗନାନ୍ସି ଥାଏ, ତ ଆବର୍ସନ୍ ହୁଏନି। ତ ଯେଉଁମାନଙ୍କର ୟୁଟ୍ରାଇନ୍ ଡିଫେକ୍ଟ ଅଛି, ସେମାନଙ୍କୁ ୟୁଜୁଆଲି ଆମେ ଗୋଟେ ସର୍କ୍ଲେଜ୍ ବୋଲି ଷ୍ଟିଚ୍ ଦେଇକି ରେଷ୍ଟ ପାଇଁ କହୁ। ଯେଉଁମାନଙ୍କର ଡିଫେକ୍ଟ ଅଛି, ସେ ରେଷ୍ଟ ନେବା ଉଚିତ ବି। ଏମିତି ପ୍ରୋଲଙ୍ଗଡ ଜର୍ଣ୍ଣି କରିବା କି ରଫ୍ ରୋଡ୍ ଗୋଟେ ହେଲା ଟ୍ରାଭେଲ୍ କରିବା, ଆମେ ଏମିତି ହେଲେ ବି ସେମାନଙ୍କର ଆବର୍ସନ୍ ହେଇଯାଇଥାଏ। ତେଣୁ କିଛି ଗୋଟେ ଭ୍ୟାକ୍ସିନ୍ ବି ଆଜିକାଲି ଆସିଲାଣି, ଯେଉଁଟା ଆମେ ଡିସ୍କସ୍ କରିବା ପରେ।
ତ ଆପଣ ଏମିତି କହିଲେ 7 ମନ୍ଥ ପର୍ଯ୍ୟନ୍ତ ବି ଚାନ୍ସେସ୍ ରହିଛି ମିସକ୍ୟାରେଜ, ତ ମ୍ୟାକ୍ସିମମ୍ କେତେ ମନ୍ଥ ପର୍ଯ୍ୟନ୍ତ ମାନେ ଆମର ରିସ୍କ ଫ୍ୟାକ୍ଟରଟା ରହୁଛି?
ରିସ୍କ ଫ୍ୟାକ୍ଟର ଗୁଡ଼ାକ ତ ଷ୍ଟାର୍ଟିଂ ଅଫ୍ ପ୍ରେଗନାନ୍ସିରୁ ହିଁ ଥାଏ। ମୁଁ ଯେଉଁଟା କହିଲି ଆପଣ 5 ୱିକ୍ସରେ ଯେଉଁମାନଙ୍କ ଜେନେଟିକ୍ ଆବନର୍ମାଲିଟି ଅଛି, ସେମାନଙ୍କର 5 ୱିକ୍ସରେ ହିଁ, 5 weeks of gestation means ଆପଣଙ୍କ ଜଷ୍ଟ ୱାନ୍ ୱିକ୍ ହେଇଥିବ, ଆବର୍ଟ ହେଇଯାଉଥିବ। ବେଳେବେଳେ କେମିକାଲ ପ୍ରେଗନାନ୍ସି କହୁ, ଯେଉଁମାନଙ୍କର ହରମୋନ୍ ଇମ୍ବାଲାନ୍ସ ଅଛି, ଲୁଟିଆଲ ଫେଜ୍ ଡିଫେକ୍ଟ କୁହାଯାଏ ତାକୁ, ଯେଉଁମାନଙ୍କର ପ୍ରୋଜେଷ୍ଟ୍ରନ୍ ହରମୋନ୍ ବଡିରେ କମ୍ ଅଛି କି ଇଷ୍ଟ୍ରୋଜେନ୍ କମ୍ ଅଛି, ସେମାନଙ୍କର ପ୍ରେଗନାନ୍ସି ପଜିଟିଭ୍ ନ ଆସିକିରି ବି ଆପଣଙ୍କର ସେମାନଙ୍କର ଆବର୍ଟ ହେଇଯାଇଥାଏ। ମାନେ ପିରିୟଡ଼ ଡେଟ୍ ହେଇନି, ବଟ୍ ଆବର୍ଟ ମେ ବି ସେମାନେ କନସିଭ୍ କରିଥାଇ ପାରନ୍ତି। ସେଗୁଡ଼ା କେମିକାଲ ପ୍ରେଗନାନ୍ସି।
ଆଚ୍ଛା, ମାନେ ଆମର ଟେଷ୍ଟ ବି କରାଯାଇନଥିବ ପ୍ରେଗନାନ୍ସି ଅଛି କି ନାହିଁ, କିନ୍ତୁ ଅଟୋମେଟିକ୍
ଅଟୋମେଟିକ୍ ଆବର୍ଟ ହେଇଯାଇଥାଏ, ଯୋଉଟା ଆଇଭିଏଫ୍ ରେ
ପ୍ରି ମେନ୍ଷ୍ଟ୍ରୁଏସନ ଯାହାକୁ ଆମେ କହିଥାଉ।
ପ୍ରି ପିରିୟଡ଼ ଯୋଉଗୁଡ଼ାକ ବି ଆବର୍ଟ ହେଇଯାଇଥାଏ, ସେଗୁଡ଼ା କେମିକାଲ ପ୍ରେଗନାନ୍ସି କୁହାଯାଏ। ଓନ୍ଲି ପଜିଟିଭ୍ ଆସିଥିବ, ଆପଣଙ୍କର ବ୍ଲଡରେ ହରମୋନଟା ପଜିଟିଭ୍ ଆସିଥିବ, ବଟ୍ ମିସ୍ଡ ପିରିୟଡ଼ ନଥିବ, ଏମିତି ବି କେସ୍ ଥାଏ। ତେଣୁ ଆମକୁ risk factor throughout pregnancy ଆମ ପାଇଁ ରିସ୍କ ଥାଏ।
ଏର୍ଲି ପ୍ରେଗନାନ୍ସି ଗୋଟେ ଫ୍ୟାକ୍ଟ ରଖେ କି ମିସକ୍ୟାରେଜ?
ଅର୍ଲି ପ୍ରେଗନାନ୍ସି ମିନ୍ସ ଆମର ଯୋଉଟା 3 ମନ୍ଥସରେ, ସେଟା ଫାର୍ଷ୍ଟ ଟ୍ରାଇମେଷ୍ଟର କହୁ, ସେଇଗୁଡ଼ାରେ ଯୋଉଟା 8 ୱିକ୍ସ କହିଲି, ସେଗୁଡ଼ାରେ ବେଶୀ ଆବର୍ସନ୍ ଥାଏ। କାରଣ 3 ମନ୍ଥସ୍ ଭିତରେ ବେବିର ଅଲମୋଷ୍ଟ ସବୁ ଅର୍ଗାନ ଫର୍ମେସନ୍ ହେଇଯାଏ। ତେଣୁ ସେଇ ଟାଇମ୍ରେ ଯଦି କିଛି ଗୋଟେ ଏକ୍ସପୋଜର ହେଲା କି ଗୋଟେ chemical exposure, any type of ଗୋଟେ ଭାଇରାଲ ଇନଫେକ୍ସନ୍ କି ବ୍ୟାକ୍ଟେରିଆଲ ଇନଫେକ୍ସନ୍, ସେଇଟା ବଡିର ଗୋଟେ ବେବିର ଗୋଟେ ମାଲଫର୍ମେସନ୍ କରେ। କିନ୍ତୁ ଆବର୍ସନ୍ କରିବାକୁ ହେଲେ ଗୋଟେ ଗ୍ରସ୍ ଡିଫେକ୍ଟ ଦରକାର, ଯୋଉଟାକି ତାର ଜେନେଟିକ୍ ଡିଫେକ୍ଟ ଥାଏ। କିନ୍ତୁ ଏକ୍ସପୋଜର ଡିଫେକ୍ଟଟା ହେଲେ ଆପଣଙ୍କୁ ଗୋଟେ ଆନୋମାଲସ୍ ବେବି ମିଳିବ, ମାନେ ବେବିର ଗୋଟେ ଡିଫେକ୍ଟିଭ ବେବି ଥିବ।
ଡିଫେକ୍ଟିଭ, କିନ୍ତୁ ମିସକ୍ୟାରେଜ ହେବାର ଚାନ୍ସେସ୍।
Miscarriage chance ନଥାଏ।
ଯଦି ଆମେ ସେ କଥା କହୁଛନ୍ତି, ତାହେଲେ ସାଇକୋଲୋଜିକାଲି ଯଦି କିଛି ଜଣେ ଡିଷ୍ଟର୍ବ ଥିବ କିମ୍ବା ସାଇକୋଲୋଜିକାଲି କିଛି ଇସ୍ୟୁସ୍ ଥିବ, ତ ସେ କେସରେ ମଧ୍ୟ ହେବାର ରହିଛି?
ସାଇକୋଲୋଜିକାଲ ବି ହୁଏ। ସାଇକୋଲୋଜିକାଲି ମୁଁ ଦେଖିଛି କେତେ ଗୁଡ଼ିଏ କେସ୍ରେ ଯେମିତିକି ହାଇପର ଟେନସନ୍ ହେଇଯାଏ, ମେ ବି ସେମାନେ ଘରେ କେତେବେଳେ ଗୋଟେ ରାଗିଗଲେ କି ଡିପ୍ରେସନକୁ ପଳେଇଲେ।
କାରଣ ସେତେବେଳେ ସେମାନେ ବହୁତ ମାନେ ଇମୋସନାଲି ବ୍ରେକଡାଉନ ବହୁତ ମଧ୍ୟ ହୁଏ ସେଇ ପିରିୟଡରେ।
ବହୁତ ହେଇଥାଏ। ସେତେବେଳେ ହାଇପରଟେନସନ୍ ହେଇକିରି ମେ ବି ଆମେ ଗୋଟେ ଅନଏକ୍ସପ୍ଲେନ୍ଡ ଆମର ଥାଏ ଆଇୟୁଡି ହେଇଗଲା, ମାନେ କିଛି ଗୋଟେ କଜ୍ ନାହିଁ, ବେବିଟା ଡେଥ୍ ହେଇଗଲା, କିଛି କଜ୍ ବେଳେବେଳେ ପାଉନି, କିଛି କଜ୍ ନାହିଁ, ସବୁ ନର୍ମାଲ ଥିଲା, liquor amount normal, baby weight ବି 3 କେଜି ଥିବ, ବଟ୍ ବେଳେବେଳେ ଦେଖୁଛେ ବେବିଟା ସଡନ୍ ଡେଥ୍ ହେଇଗଲା ମା ପେଟରେ, କିଛି କଜ୍ ନଥାଇ। ସେତେବେଳେ ଆମେ ଭାବୁଛେ ମେ ବି ଗୋଟେ ସଡନ୍ ହାଇପରଟେନସନ୍, ଗୋଟେ କ୍ରାଇସିସ୍ ହେଇକିରି ବି ସଡନ୍ ବିପି ନର୍ମାଲ ଥିବ, ଗୋଟେ ପିକ୍ କେତେବେଳେ ସୁଟ୍ ଅପ୍ କରି ଯାଇକରି ବି ଆଇୟୁଡି ହେବାର ଚାନ୍ସେସ୍ ଥାଏ। ତେଣୁ ବହୁତ ସାରା କଜ୍ ଅଛି, କିନ୍ତୁ ସବୁ ଗୁଡ଼ାକ ଆମେ ଥ୍ରୁ ଆଉଟ୍ 9 ମନ୍ଥସ୍ ଆମ ପାଇଁ ରିସ୍କ ପିରିୟଡ଼। ଆମେ ପିଲା କନସିଭ୍ କରିବାରୁ 9 ମନ୍ଥସ୍ ଯାଏ ଏନି ଟାଇମ୍, ଏନି ଗୋଟେ ଫେଜ୍ ଅଫ୍ ପ୍ରେଗନାନ୍ସିରେ ଯଦି କିଛି ଗୋଟେ ମିସମ୍ୟାନେଜମେଣ୍ଟ ହୁଏ, ତା ଇଫେକ୍ଟଟା ବେବି ଉପରେ ଆସେ।
ସପୋଜ ଗୋଟେ ଫାର୍ଷ୍ଟ ବେବି ଆପଣଙ୍କର ପ୍ରେଗନାନ୍ସି ଲସ୍ ହେଲା, ତାର କେତେ ଦିନ ପରେ ପୁଣି କନସିଭ୍ କରିବା ଉଚିତ? କାରଣ ତୁରନ୍ତ ଅଛି ଏମିତି ଜଣେ ଜଣେ ମାସେ 2 ମାସ ପରେ ପୁଣି
କନସିଭ୍ କରିଗଲେ ବି ଆବର୍ସନ ହେଇଯାଏ ବେଳେବେଳେ। ତେଣୁ ଆମେ ଚାହୁଁ ଯେ ଯଦି ଫାର୍ଷ୍ଟ ବେବି ଅଛି, ମିନିମମ୍ 3 ମନ୍ଥସ୍ ଗ୍ୟାପ୍ ଦେଇ ତାକୁ ଗୋଟେ ପ୍ରୋଫାଇଲାକ୍ଟିକ୍ ମେଡ଼ିକେସନ୍ ନେଇ ତାପରେ କନସିଭ୍ କରିବାଟା ଆଡ଼ଭାଇଜେବୁଲ୍। ଆଉ ସେତେବେଳେ ଆମର ପ୍ରି କନସେପସନାଲ୍ କାଉନସିଲିଂ ଆଜିକାଲି ଆସିଲାଣି, ମାନେ ବିଫୋର୍ କନସେପସନ୍ ଅଲସୋ। ସପୋଜ ଜଣେ ନ୍ୟୁଲି ମ୍ୟାରେଡ୍ କପୁଲ ଆସୁଛନ୍ତି, ସେତେବେଳେ ସେମାନେ ଆମ ପାଖକୁ ଆସୁଛନ୍ତି ଯେ ଆମେ ପ୍ଲାନିଂ କରିବା ବିଫୋର୍ ପ୍ଲାନିଂ ଅଲସୋ।
ପ୍ଲାନିଂ କରିବା
ଆମର 6 ମାସ ପ୍ଲାନିଂ ଆଗକୁ ଅଛି, ଆମେ ଆସିଛୁ ଖାଲି କଥା ହେବା ପାଇଁ କ'ଣ କରିବୁ ବୋଲି। ସେତେବେଳେ ଆମେ ତାଙ୍କୁ ରିକ୍ୱାୟାର୍ଡ ଭ୍ୟାକ୍ସିନେସନ୍ ଯଦି କିଛି ନେଇଛନ୍ତି ନ ନେଇଛନ୍ତି ବି କହିଦେଉ। କିଛି ପ୍ରୋଫାଇଲାକ୍ଟିକ୍ ଆମେ ଫଲିକ୍ ଏସିଡ୍ ସପ୍ଲିମେଣ୍ଟ ଦେବାକୁ ଚାହୁଁଛୁ, ସୋ that ବେବିଟା ଗୋଟେ ହେଲ୍ଦି ହେବ। ଆଜିକାଲି ସେ
ଗୋଟେ ମାନେ ପ୍ରପର ପ୍ଲାନ୍, କାରଣ ଯେହେତୁ ଆଜିକାଲି ସମସ୍ତେ ଗୋଟେ ବେବି, ଦୁଇଟା ବେବି ଚାହୁଁଛନ୍ତି, ତ ପ୍ରପର ପ୍ଲାନିଂରେ କରିବା ପ୍ରପର ପ୍ଲାନିଂରେ କଲେ ରିସ୍କ ଫ୍ୟାକ୍ଟର ଟିକେ କମିଯିବ।
ପ୍ରପର ପ୍ଲାନିଂ କରିବା ଦରକାର। ଡେଫିନେଟଲି ରିସ୍କ ଫ୍ୟାକ୍ଟର କମିଯିବ, ବେବି ଗୋଟେ ହେଲ୍ଦି ବେବି ପାଇବେ। ସପୋଜ ଆମେ କହିବୁ କିଛି ବ୍ୟାଡ୍ ହ୍ୟାବିଟ୍ ଅଛି ଯଦି ଛାଡ଼ନ୍ତୁ, କି ଗୋଟେ ହାଇ ପ୍ରୋଟିନ୍ ଡାଏଟ୍ ନିଅନ୍ତୁ, ମଲ୍ଟିଭାଇଟାମିନ୍ ସପ୍ଲିମେଣ୍ଟ ନିଅନ୍ତୁ, କି ଫଲିକ୍ ଏସିଡ୍ ପ୍ରୋଫାଇଲାକ୍ସିସ୍ ନିଅନ୍ତୁ। ଭ୍ୟାକ୍ସିନେସନ୍ ଆସିଲାଣି, ଯୋଉଟାକି ଆବର୍ସନ, ଏମିତି ରୁବେଲା ଭ୍ୟାକ୍ସିନ୍ ଅଛି। ବହୁତ ଲୋକ, ଆମ ଟାଇମ୍ରେ ରୁବେଲା ଭ୍ୟାକ୍ସିନ୍ ନଥିଲା, ତ ରୁବେଲା ଭ୍ୟାକ୍ସିନ୍ ଆଡଭାଇଜେବୁଲ୍। ତା ଆଗରୁ ନେଇକି ତାପରେ 3 ମନ୍ଥସ୍ ଟି 6 ମନ୍ଥ ପରେ ସେମାନେ ପ୍ଲାନ୍ କରୁଛନ୍ତି।
ଗୋଟେ ପ୍ରପର ମାନେ ସେମାନେ ଗୋଟେ ପିରିୟଡ଼ ଆଗେ ଟ୍ରିଟମେଣ୍ଟ ରହୁଛନ୍ତି, ତାପରେ ପ୍ଲାନ୍ କରୁଛନ୍ତି, ତାପରେ ବୋଧହୁଏ ରିସ୍କ ଫ୍ୟାକ୍ଟରଟା ନିଶ୍ଚିତ ଭାବରେ କମିଯିବ।
ତାପରେ plan କମିଯିବ, କମିଯିବ।
ତେବେ ଠିକ୍ ଅଛି, ଏ ବିଷୟରେ ଆମେ ଆଗକୁ ଆହୁରି ଅନେକ କିଛି ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ଏଠି ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍କୁ। ଆଜି ଆମେ ଆଲୋଚନା କରୁଛନ୍ତି ଯେ ବାରମ୍ବାର ପ୍ରେଗନାନ୍ସି ଲସ୍ କାହିଁକି ହେଇଥାଏ, ଯାହାକୁ ଆମେ ବାରମ୍ବାର ମିସକ୍ୟାରେଜ୍ ବୋଲି କହିଥାନ୍ତି। ତେବେ ଯେତେବେଳେ ବାରମ୍ବାର ଜଣେ ଲେଡ଼ିଙ୍କର ମିସକ୍ୟାରେଜ୍ ହେଉଛି ବା ପ୍ରେଗନାନ୍ସି ଲସ୍ ହେଉଛି, ଏହାଦ୍ୱାରା ତାର ଇନଫର୍ଟିଲିଟି କମିଯାଏ ବା ଗର୍ଭଧାରଣର କ୍ଷମତାଟା କମିଯିବାର ଚାନ୍ସ ରହିଛି?
ଯଦି ହଁ, ହେଇପାରିବ। ସପୋଜ ଆପଣଙ୍କର ବାରମ୍ବାର ଇନଫର୍ଟିଲିଟି, ବାରମ୍ବାର ପ୍ରେଗନାନ୍ସି ଲସ୍ ହେଲେ ଆମେ ତାକୁ ମେସିନ୍ ଦ୍ୱାରା ସକ୍ସନ୍ ଇଭାକୁଏସନ୍ କହୁ, ୱାସ୍ କରାହେଲା ଯେଉଁଟା ଶୁଣୁଥିବେ। ୱାସ୍ ମାନେ ପିଲାଟାକୁ ଯେତିକି ପ୍ରଡକ୍ଟ ଅଫ୍ କନସେପସନ୍ ଅଛି ତାକୁ କ୍ଲିନ୍ କରାଗଲା ମେସିନ୍ ଦ୍ୱାରା। ହେଲେ କ'ଣ ହୁଏ ନା, ବେଳେବେଳେ କ'ଣ ହୁଏ ନା, ୟୁଟ୍ରାଇନ୍ ଲାଇନିଂ ଯେଉଁଟା ଥାଏ, ଯେଉଁଠି ପିଲାଟା ଗର୍ଭ ରହିଲା ପରେ ଯେଉଁ ଲେୟାରଟା ଗ୍ରୋଥ୍ ହୁଏ ଏବଂ ସେଇଠି ପିଲା ରହେ, ବେଳେବେଳେ ସେ ଏରିଆଟା ଡ୍ୟାମେଜ୍ ହେଇଯାଏ। ଡ୍ୟାମେଜ୍ ହେଇଲା ପରେ ବହୁତ ପେସେଣ୍ଟ ଆସନ୍ତି ଯେଉଁମାନେ ସେମାନେ କହନ୍ତି, ଆମର ଆବର୍ସନ୍ ହେଇସାରିଲା ପରେ ଯାଇଥିଲୁ ହସ୍ପିଟାଲ, ତାପରେ ଆଉ ଜମା ପିଲା ରହୁନି। 3 ବର୍ଷ 4 ବର୍ଷ ହେଇଗଲାଣି, ଆଉ ପିଲା ରହୁନି।
ହଁ ହଁ ହଁ
ସେଇଟାକୁ ଆମେ ସାଇନେକିଆ କହୁ।
ସେଥିପାଇଁ ବହୁତ ଲୋକ ଡରନ୍ତି ମଧ୍ୟ ବାରମ୍ବାର abortion।
ବାରମ୍ବାର ଆବର୍ସନ କରିକି ନଷ୍ଟ କଲେ ବି ସେଟା ଡ୍ୟାମେଜ୍ ହେଇଯାଏ ୟୁଟ୍ରସ୍। ତେଣୁ ଆମେ ବି ମନା କରୁ, ବେଟର ଗୋଟେ ଯଦି କିଏ ବି କନସିଭ୍ କଣ୍ଟ୍ରାସେପସନ୍ ୟୁଜ୍ କରୁଛନ୍ତି, ବେଟର ନା କି ବାରମ୍ବାର ନଷ୍ଟ କରିବାଟା ପିଲା। କାରଣ ସାଇନେକିଆ ମାନେ ଆପଣଙ୍କର ୟୁଟ୍ରସ୍ ଭିତରେ ଫାଇବ୍ରୋସିସ୍ ଭଳିଆ ହେଇଯାଏ, ବ୍ୟାଣ୍ଡ ଭଳିଆ ହେଇଯାଏ। ତ ସେମାନଙ୍କର ବ୍ଲିଡ଼ିଂ ଆମାଉଣ୍ଟ ବି କମିଯାଏ ଆଉ ପିଲା ରଖିବା କ୍ଷମତା ବି କମିଯାଏ। ଟୋଟାଲ 2-3 ବର୍ଷର ପିଲା ଆଉ ରହୁନଥାଏ। ଏମିତି ବି ଆସିକି ପ୍ରେଜେଣ୍ଟ କରନ୍ତି କିଛି ପେସେଣ୍ଟ।
ଟେଷ୍ଟ ଆମେ ବା ଡାଇଗ୍ନୋସିସ୍ ଆମେ କେମିତି କରିବା?
ସେମାନେ ତ ୟୁଜୁଆଲି ସେ ପେସେଣ୍ଟ ଆସନ୍ତି କହିକିରି ଯେ ଆମର ପିଲା ନଷ୍ଟ ହେଇଯାଉଛି।
ବାରମ୍ବାର ନଷ୍ଟ ହେଇଯାଉଛି।
ସେଇଟା ଗୋଟେ ତାଙ୍କର କମ୍ପ୍ଲେନ୍ ହିଁ ଥାଏ ମେନ୍ ଯେ ଆମର ପିଲା ରହୁନି। ସେଇଟା ଗୋଟେ କମ୍ପ୍ଲେନ୍ ନେଇକି ଆସିଥାନ୍ତି। ଆଉ ଯେମିତି ଆପଣ କହିଲେ, ଲାଷ୍ଟ ଆବର୍ସନ ପରେ ଏତେ ବର୍ଷ ହେଲାଣି ଆଉ ପିଲା ରହୁନି, ସେଇଟା ସେକେଣ୍ଡାରୀ ଇନଫର୍ଟିଲିଟି କହୁ ଆମେ ତାକୁ। ଆଉ ତାପରେ ସରିଲା ପରେ ଆମେ ବେସ୍ ଲାଇନ୍ ଆଗ ଗୋଟେ ଅଲ୍ଟ୍ରାସାଉଣ୍ଡ କରୁ। ତାପରେ ଯେମିତି ଆପଣ କହିଲେ, ରୁଟିନ୍ ଇନଭେଷ୍ଟିଗେସନ୍ କରୁ, ଲାଇକ୍ କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟ ଗୋଟେ ଦେଖୁ, କିଛି ଗୋଟେ ହେମୋଫିଲିଆ କି କିଛି ଗୋଟେ ବ୍ଲିଡ଼ିଂ ଡିଜର୍ଡର ଅଛି ଯଦି, ସେଇଥିରେ ଆମକୁ ବେସ୍ ଲାଇନ୍ରୁ ଜଣା ପଡ଼ିଯାଏ ଯେ ସିବିସି କାଉଣ୍ଟ ଗୋଟେ ଦେଖିଲା ପରେ ଆମେ ଗେସ୍ କରୁଛେ ନା ଏଇଟା ଅଛି, ସେଇ ଲାଇନ୍ରେ ଆମେ ଚାଲ ଟ୍ରିଟମେଣ୍ଟ କରିବା। ଥାଇରଏଡ଼, ପ୍ରୋଲାକ୍ଟିନ୍ ହରମୋନ୍ ଗୋଟେ ଆସେସ୍ କରୁ।
ଆପଣ ଫାର୍ଷ୍ଟ କଜଟାକୁ ଖୋଜନ୍ତି, କୋଉ କଜ୍ ଯୋଗୁଁ?
କଜ୍, ଡାଇବେଟିସ୍ କି କିଛି ଗୋଟେ ମିନିମମ୍ କଜ୍ ଦେଖୁ। ୟୁଟ୍ରସ୍ ଯେମିତି କହିଲି, ଇଭାଲୁଏସନ୍ ୟୁଟ୍ରସ୍ କ୍ୟାଭିଟି ଦେଖୁ, କିଛି ଗୋଟେ ପ୍ରୋବ୍ଲେମ୍ ଅଛି କି, କେଉଁ ପ୍ରୋବ୍ଲେମ୍ ଲାଗି ତାର ଆବର୍ସନ ହେଉଛି, ସେଇଟା ଆଗ ଜାଣିବାକୁ ଚେଷ୍ଟା କରୁ।
ଯେତେବେଳେ ପ୍ରୋବ୍ଲେମଟା ଜଣା ପଡ଼ିଯାଏ, ତାପରେ ଟ୍ରିଟମେଣ୍ଟଟା କେମିତି ହୁଏ?
ତାପରେ ଟ୍ରିଟମେଣ୍ଟ ଆଗ ବିଫୋର୍ କନସିଭ୍ କରିବା ଆଗରୁ ଆମେ ତାକୁ ଆଗ ଟ୍ରିଟମେଣ୍ଟରେ ରଖୁ। ସପୋଜ ୟୁଟ୍ରସ୍ର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ୟୁଟ୍ରସ୍ଟାକୁ ସର୍ଜିକାଲି ରିପେୟାର କରାଯାଏ, ତାପରେ ପ୍ରେଗନାନ୍ସି ପ୍ଲାନିଂ ପାଇଁ ଆଡଭାଇଜେବୁଲ୍। କି ତାର ଗୋଟେ କିଛି ଗୋଟେ ଥ୍ରମ୍ବୋଫିଲିଆ କି କିଛି ଗୋଟେ ଡିଜର୍ଡର ଅଛି, SLE ଅଛି, ସେଗୁଡ଼ାକୁ ଟ୍ରିଟମେଣ୍ଟ କରାଯାଏ। କି ମୁଁ ଯେମିତି କହିଲି ଆପଣଙ୍କୁ, ଗୋଟେ ଆଜିକାଲି ଇକୋସ୍ପ୍ରିନ୍, ଲୋ ଡୋଜ୍ ଆସ୍ପ୍ରିନ୍ ଦିଆଯାଏ, ଯେଉଁଟାକି ଆମର କ୍ଲଟିଂ ଗୁଡ଼ାକ କମେଇ ଦିଏ। ପ୍ଲାସେଣ୍ଟାଲ କ୍ଲଟିଂ ହେଇକି ବେଳେବେଳେ ମିଡ୍ ଟ୍ରାଇମେଷ୍ଟର ଯେଉଁଟା 3 ମାସ ପରେ ଯେଉଁଟା ଆବର୍ସନ କହିଲି, ସେଗୁଡ଼ାକ କରାଯାଏ, ଫଲିକ୍ ଏସିଡ୍ ଦିଆଯାଏ। ତାପରେ ସେ ତାଙ୍କୁ ପ୍ଲାନିଂ ପାଇଁ ଆମେ ଆଡଭାଇସ୍ କରିଥାଉ।
ଆଜ୍ଞା, ଯେତେବେଳେ ମାନେ ଆପଣ ଯେଉଁ ଲେଡି ମାନଙ୍କର ଏସବୁ କମ୍ପ୍ଲେନ୍ ରହୁଛି, ତାପରେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ତାପରେ ସେମାନେ କନସିଭ୍ କରିବାର କେତେ ଚାନ୍ସେସ୍ ରହିଛି?
ତାପରେ ତ ସେମାନେ କନସିଭ୍ କରିବାରେ ସେମାନଙ୍କ ପ୍ରୋବ୍ଲେମ୍ ପ୍ରାୟ ହୁଏନି।
ହଁ, ମାନେ ରହିବ, ବେବିଟି ରହିବ ପୁରା କମ୍ପ୍ଲିଟଲି।
କମ୍ପ୍ଲିଟ୍ କରିବା ପରେ ଇମିଡ଼ିଏଟଲି ଆମେ କହିଥାଉ ଯେ ମିସ୍ଡ ପିରିୟଡ଼ ହେଲା ମାନେ ଆସିକି ଦେଖା କରିବେ।
ଆଚ୍ଛା, ତୁରନ୍ତ ଦେଖା
ଦେଖା କରିବେ। ଦେଖା କଲା ପରେ ଆମେ ଟ୍ରିଟମେଣ୍ଟଟା ଷ୍ଟାର୍ଟ କରୁ। ଆଉ ରିପିଟେଡ୍ ଅଲ୍ଟ୍ରାସାଉଣ୍ଡ କରିକି ତାର କାର୍ଡ଼ିଆକ୍ ଆକ୍ଟିଭିଟି ବେବିର ଆସିଲା ପରେ, ବେଳେବେଳେ ଆମର ଯଦି କିଛି ଗୋଟେ ଅନଏକ୍ସପ୍ଲେନ୍ଡ କଜ୍ ଥାଏ, କିଛି କଜ୍ ନାହିଁ, ଗୋଟେ ଆବର୍ସନ୍ ହେଇଯାଉଛି, ସେମାନଙ୍କୁ ବେଳେବେଳେ ଲୋ ଡୋଜ୍ ହେପାରିନ୍ ଇଞ୍ଜେକ୍ସନ୍ ଦେଇଥାଉ। ଦେଇକିରି ନାଇଁ, ଇଞ୍ଜେକ୍ସନ୍ ମିନ୍ସ ତାର ବ୍ଲଡର ଗୋଟେ ଲିକ୍ୱିଡ ଷ୍ଟେଟ୍ ସେ ମେଣ୍ଟେନ୍ କରେ, ସୋ that ବେବିଟା ଆପେ ଆପେ ଗ୍ରୋ କରିବ।
ଭ୍ୟାକ୍ସିନେସନ୍ ଭଳିଆ? ହୁଁ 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 ଆଉ ଯୋଉ ବ୍ଲଡ କ୍ଲଟିଂ ହଉଥିଲା ସେଟା ହବନି?
ହବନି। ବ୍ଲଡ ସର୍କୁଲେସନ୍ ପିଲାକୁ ବଢ଼ିବ, ପ୍ଲାସେଣ୍ଟାର ସର୍କୁଲେସନ୍ ବଢ଼ିବ। ସେଇଟା ସେମିତି ଦେଖି ପିଲାକୁ ରିପିଟେଡଲି ତାକୁ ମନିଟର କରିକିରି ତାପରେ ଆମେ ତା ଟ୍ରିଟମେଣ୍ଟ କରିଥାଉ। ଯେମିତି କହିଥିଲି, ସର୍କ୍ଲେଜ୍ ଦିଆଯାଏ ଯେଉଁମାନଙ୍କର କିଛି ବେବିର ବାଟଟା ଖୋଲି ଯାଉଛି, କହେ ସର୍ଭାଇକାଲ ଇନକମ୍ପିଟେନ୍ସ ଥାଏ, ମାନେ ପିଲା ରହିଲା ମାନେ 3-4 ମାସରେ ଆପେ ଆପେ ରାସ୍ତାଟା ଖୋଲିଯାଏ, ପିଲା ବାହାରିଯାଏ। ସେମାନଙ୍କୁ ଗୋଟେ 3-4 ମାସ, 3 ମନ୍ଥସ୍ ହେଇଗଲା ପରେ ଆମେ ଗୋଟେ ଷ୍ଟିଚ୍ ଦେଇଥାଉ, ତାକୁ ସର୍କ୍ଲେଜ୍ କୁହାଯାଏ, ବାନ୍ଧିକି ରଖିଲା ଭଳିଆ ୟୁଟ୍ରସ୍ର ଫେସ୍।
ୟୁଟ୍ରସରେ ଗୋଟେ ଷ୍ଟିଚ୍?
ଷ୍ଟିଚ୍ ଦିଆ ହେଇଥାଏ। ଦିଆ ହୁଏ, ଆନାସ୍ଥେସିଆରେ ଦିଆ ହୁଏ। ତ ଏଇସବୁ ପ୍ରୋଫାଇଲାକ୍ସିସ୍ ଆମେ ଗ୍ରହଣ କରୁ। ଆଉ ସେମାନଙ୍କୁ ହାଇ ପ୍ରୋଟିନ୍ ଡାଏଟ୍, ସେମାନଙ୍କୁ ଟ୍ରିଟମେଣ୍ଟଟା ବି ତାଙ୍କର ମଡ଼ିଫିକେସନ୍ ଅଫ୍ ଡାଏଟ୍ କରାଯାଏ, ଆଇରନ୍, କ୍ୟାଲସିୟମ୍ ଏସବୁ ଦେବା ସହିତ ବି ଆମେ ଇଞ୍ଜେକ୍ଟେବୁଲ୍ ଦେଇ, ଇମ୍ୟୁନୋଗ୍ଲୋବୁଲିନ୍ ବେଳେବେଳେ ଦିଆଯାଇଥାଏ। ଏଗୁଡ଼ା ଦେଇକି ତାଙ୍କୁ ପ୍ରେଗନାନ୍ସି ମିନିମମ୍ ଆମେ ପିଲା ମ୍ୟାଚିଓର ହେଲା ଯାଏଁ ତାଙ୍କୁ ନେଇଥାଉ।
ଆଚ୍ଛା, ମାନେ ପିଲା ଗୋଟେ, ମାନେ ଆପଣ ଟେଷ୍ଟ କଲା ବେଳକୁ ଜାଣିଲେ ଯେତେବେଳେ ପିଲାଟି ପୁରା କମ୍ପ୍ଲିଟଲି ଗୋଟେ ହେଲ୍ଦି ପିଲା ଅଛି, ସେ ପର୍ଯ୍ୟନ୍ତ ଆପଣ
ପୁରା ଟ୍ରିଟମେଣ୍ଟରେ ରଖିଥାଉ ତାଙ୍କୁ।
ତାପରେ ଯୋଉ ପିଲାଟି
ସେମାନେ ଆମ ପାଇଁ ହାଇ ରିସ୍କ ବେବି, ସେମାନେ ହାଇ ରିସ୍କ ପ୍ରେଗନାନ୍ସି ତାକୁ କୁହାଯାଏ। ତାଙ୍କ ମ୍ୟାନେଜମେଣ୍ଟଟା ଆମେ ନର୍ମାଲ ପ୍ରେଗନାନ୍ସି ମ୍ୟାନେଜମେଣ୍ଟଟା ଠାରୁ ଅଧିକ କେୟାର ନେଇଥାଉ।
ଆଜ୍ଞା, ତ ସେଇ ଯୋଉ ବେବି ମାନେ ଜନ୍ମ ହୁଅନ୍ତି, ସେମାନେ ଗୋଟେ ହେଲ୍ଦି ବେବି ହେଇକି ଜନ୍ମ ହୁଅନ୍ତି?
Healthy baby.
Normal baby?
Normal baby ହେଇଥାନ୍ତି। ନର୍ମାଲ ଗ୍ରୋଥ ଆମେ ଦରକାର କରୁ। ମିନିମମ୍ ଆମର 2.5 କେଜି ଆମର ଥାଏ। ଆମେ ମିନିମମ୍ 2.5 କେଜିର ବେବି ଗୋଟେ ଚାହୁଁଥାଉ ସେମାନଙ୍କଠୁ।
ଆପଣ ଯେମିତି କହିଲେ କି କଜ୍ଟା ଫାଷ୍ଟ ଆପଣ ଖୋଜନ୍ତି ଯେ କୋଉ କଜ୍ ପାଇଁ ହେଉଛି, ତାପରେ ଟ୍ରିଟମେଣ୍ଟ କରନ୍ତି। ସପୋଜ କୌଣସି ଜାଗାରେ କଜ୍ ଆପଣ ଜାଣିପାରିଲେ ନାହିଁ, ତାପରେ ସକ୍ସେସଫୁଲ ହେବ ପ୍ରେଗନାନ୍ସି?
ସେଇମାନଙ୍କୁ ସବୁ କନସିଭ୍ କରେଇ ସାରିଲା ପରେ ମୁଁ ଯେଉଁ କହିଲି ଅନଏକ୍ସପ୍ଲେନ୍ଡ ପ୍ରେଗନାନ୍ସି ଲସ୍ ଗୋଟେ ଥାଏ। ଅନଏକ୍ସପ୍ଲେନ୍ଡ ମାନେ କିଛି ଗୋଟେ କଜ୍ ଆମେ ପାଉନି, କିଛି ଜାଣିପାରୁନି। ସେତେବେଳେ ଆମେ ସେ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଆଉ ଆମେ ହେପାରିନ୍ ଦେଇକିରି ଦେଲେ ବି ପ୍ରେଗନାନ୍ସି ସକ୍ସେସ୍ ମିଳିଥାଏ।
ଅଲ୍ଟରନେଟିଭ ପଦ୍ଧତି କିଛି ଅଛି ୟାର?
ଅଲ୍ଟରନେଟିଭ ପଦ୍ଧତି ହେଲା, ସପୋଜ ଆମର ଜେନେଟିକ୍ ଯେଉଁମାନଙ୍କର ଡିଫେକ୍ଟ ଅଛି, ପ୍ୟାରେଣ୍ଟସ୍ଙ୍କର ଜେନେଟିକ୍ ଡିଫେକ୍ଟ ଅଛି, ଆଇଦର ହଜବ୍ୟାଣ୍ଡ କି ୱାଇଫ୍ଙ୍କର, ସେତେବେଳେ ଆପଣ ଯାହା ବି ଟ୍ରିଟମେଣ୍ଟ କଲେ ପ୍ରେଗନାନ୍ସି ଲସ୍ ହୋଇଥାଏ। ତ ସେମାନଙ୍କ ପାଇଁ ଆମେ ଆଇଦର ଡୋନର ଉସାଇଟ୍ କି ଡୋନର ସ୍ପର୍ମ, ଏମିତି ଡୋନର ଆଇୟୁଆଇ, ଏଗୁଡ଼ାକର ହେଲ୍ପ ନେଇଥାଉ। କାରଣ ଯଦି ହଜବ୍ୟାଣ୍ଡର କିଛି ଗୋଟେ ଗ୍ରସ୍ ଡିଫେକ୍ଟ ଅଛି ଜେନେଟିକ୍, ସେଟାକୁ ଅଲ୍ଟର କରିବାଟା ଏତେ ପସିବଲ୍ ନୁହେଁ, ଯଦିଓ ପ୍ରି ଜେନେଟିକ୍ ଟ୍ରିଟମେଣ୍ଟ ଆଜିକାଲି ହେଉଛି। ସେତେବେଳେ ଆମେ ଚାହୁଁଥାଉ ଯେ ଡୋନର ଆଇୟୁଆଇ କି ଆଉ ଗୋଟେ କାହାର ସ୍ପର୍ମଟା ୟୁଜ୍, ସ୍ପର୍ମ ବ୍ୟାଙ୍କରୁ ସ୍ପର୍ମ ଆଣି ୟୁଜ୍ କରିଥାଉ। ନହେଲେ ମଦରର ଯଦି ଡିଫେକ୍ଟ ଅଛି, ଦେନ୍ ଡୋନର ଉସାଇଟ୍ ବି କରିକିରି ପ୍ରେଗନାନ୍ସି ଆଇଭିଏଫ୍ କି ଇକ୍ସି ଦ୍ୱାରା କରାଯାଇଥାଏ।
ମାଧ୍ୟମରେ କରିଥାନ୍ତି।
କରାହେଇ।
ପିଲାଟି ଯେତେବେଳେ ରହୁଛି, ତାର ଯେତେବେଳେ ଧୀରେ ଧୀରେ ଗ୍ରୋଥ ହେଉଛି, ତାର ମୁଭମେଣ୍ଟ, ତାର ଯେମିତି ଡେଭଲପମେଣ୍ଟ ହେବା କଥା, ସେଇଭଳିଆ ଡେଭଲପମେଣ୍ଟ ହେଇଥାଏ ପିଲାର?
ସେତେବେଳେ ତ ଆମେ ସେଇଟା ନର୍ମାଲ, ସେଇଟା ସେମିତି ବେବିର ନାହିଁ ଯେ ଗୋଟେ ଆଜ୍ ୟୁଜୁଆଲ୍ ଯେତିକି ନର୍ମାଲ ରେଟ୍ ଅଫ୍ ଆନୋମାଲି ଥାଏ ନର୍ମାଲ ପପୁଲେସନର, ଏଇମାନଙ୍କର ବି ସେମ୍ ପପୁଲେସନ୍ ଆନୋମାଲି ଚାନ୍ସେସ୍ ଥାଏ, ଅଧିକା ଚାନ୍ସେସ୍ ନଥାଏ। କାରଣ ଆମେ ଯେଉଁ ସବୁ ଟ୍ରିଟମେଣ୍ଟ କରୁ, ସେଇ ଟ୍ରିଟମେଣ୍ଟଟା ବେବି ଉପରେ କିଛି ବ୍ୟାଡ୍ ଇଫେକ୍ଟ ପକାଏନି।
କିଛି ପକାଏନି।
ସେଇଟା କି ଯେଉଁ ଡ୍ରଗ୍ ଗୁଡ଼ା ବେବିକୁ ଆନୋମାଲି କରେ, ସେ ଡ୍ରଗ୍ ଆଭଏଡ଼ କରାଯାଏ। ଯେଉଁଟା ସେଫ୍ ଡ୍ରଗ୍, ସେଇଟା ବାଛିକି ଦିଆଯାଇଥାଏ। ଆଉ ୟୁଜୁଆଲି ଆମେ ଥାର୍ଡ଼ ମନ୍ଥରେ ଆଜିକାଲି ଏନ୍ଟି ସ୍କାନ୍ କରାହେଉଛି, ମାନେ 11ରୁ 13 ୱିକ୍ସରେ ସେଗୁଡ଼ା କରି କରି ଯାଇଥାଉ। କିଛି ଗୋଟେ ମାର୍କର ଷ୍ଟଡି ଆମର double marker, triple marker, quadruple marker ଏମିତି କରିକି ଆମେ ଡାଇଗ୍ନୋସ୍ କରି କରି ଯାଇଥାଉ। 5 ମନ୍ଥସରେ ଆମର ଟିଫା ସ୍କାନିଂ, ପିଲାର ଆନୋମାଲି ସ୍କାନିଂ, କିଛି ଗୋଟେ ବିକଳାଙ୍ଗ ଦୋଷ ଅଛି କି ନାହିଁ, ସେଗୁଡ଼ାକ ଦେଖିକି କରିଥାଉ।
କିନ୍ତୁ ସେଗୁଡ଼ା ହବାର ଚାନ୍ସେସ୍ ରହିଛି କି ଯାହାର ବାରମ୍ବାର
ନର୍ମାଲ ଯେତିକି ଯଦି ତାଙ୍କର ପ୍ରିଭିୟସ୍ ବେବି ଗୁଡ଼ା, ସପୋଜ ଆମର ଆଜିକାଲି ତ ଜେନେଟିକ୍ ଡାଇଗ୍ନୋସିସ୍ ହେଉଛି, ଏଇଠି ବି କରାଯାଉଛି। ସପୋଜ ଆପଣଙ୍କର ବେବିଟା ପ୍ରେଗନାନ୍ସି ବାରମ୍ବାର ଲସ୍ ହେଇଯାଉଛି, ପ୍ରେଗନାନ୍ସି ମା ଭିତରେ ଥାଇକିରି ବି ତାର ଆମ୍ନିଓସେଣ୍ଟେସିସ୍ କରି ତାର ଡାଇଗ୍ନୋସ୍ କରିହେବ ଯେ ପିଲାର ଆକ୍ଚୁଆଲି ଜେନେଟିକ୍ ଡାଇଗ୍ନୋସିସ୍ କ'ଣ ଅଛି, ଡିଫେକ୍ଟ କ'ଣ ଅଛି। ସେ କେସ୍ ଗୁଡ଼ାରେ ମୁଁ ଯେମିତି କହିଲି, ଡୋନର ଉସାଇଟ୍ କରିକି, ଡୋନର ପ୍ରେଗନାନ୍ସି କରିକି କରାଯାଏ। ଏବଂ କନସିଭ୍ କରିସାରିଲା ପରେ ବି ଆମର ଆମ୍ନିଓସେଣ୍ଟେସିସ୍ କରିକି ବେବିର କିଛି ଡିଫେକ୍ଟ ଅଛି କି ନାହିଁ ଜାଣିହେବ। ସେତେବେଳେ ଯଦି କିଛି ଗୋଟେ ଗ୍ରସ୍ ଡିଫେକ୍ଟ ଆସେ, ଯେଉଁଟାକି ପିଲାର ସହିତ ଭାଏବୁଲ୍ ନୁହେଁ, କି ପିଲା ଡେଲିଭରି ପରେ ଗୋଟେ ଗ୍ରସ୍ ଡିଫେକ୍ଟ, ହାର୍ଟ ଡିଫେକ୍ଟ ହେବ, ଯେଉଁଟାକି କରେକ୍ଟ କରିହେବନି, ସେତେବେଳେ ଆମେ ଟର୍ମିନେସନ୍ ପାଇଁ ବି ଡିସିସନ୍
ଆଚ୍ଛା, ମାନେ ତାପରେ ମଧ୍ୟ ଟର୍ମିନେସନ ପାଇଁ
ଡିସିସନ୍ ନିଆ ହେଇଥାଏ, ଯଦି ବେବିର ଗ୍ରସ୍ ଆନୋମାଲି କିଛି ଅଛି।
ଯଦି କିଛି ନାହିଁ ଆଉ ପିଲାଟି ନର୍ମାଲ ଗୋଟେ ଡେଲିଭରି ହେବାର ଚାନ୍ସ ଅଛି ନା ସେଠି ସିଜରିଆନ ହେବାର ଚାନ୍ସ?
ନା, ସେଇଟା ଡିପେଣ୍ଡ କରେ ଆପଣଙ୍କର ଡେଲିଭରି ଟାଇମ୍ରେ ଅବଷ୍ଟେଟ୍ରିକ୍ ଇଣ୍ଡିକେସନ୍ କ'ଣ ଅଛି। କାରଣ ଯେଉଁମାନଙ୍କର ଅଲରେଡ଼ି ସର୍ଭାଇକାଲ ଇନକମ୍ପିଟେନ୍ସ ଅଛି, ବାଟଟା ଖୋଲା ଅଛି, ସେମାନଙ୍କୁ ତ ସେ ଷ୍ଟିଚ୍ଟା ହିଁ ଖୋଲିଦେଲେ ନର୍ମାଲ ହେଇଯାଏ। ତେଣୁ ଯଦିଓ କିନ୍ତୁ ସେମାନଙ୍କ ଟିକେ ଯେହେତୁ ଏତେ ଗୋଟେ ଟ୍ରିଟମେଣ୍ଟ ପରେ କନସିଭ୍ କରିଛି, ପ୍ଲସ୍ ଏତେ ସାରା ଟ୍ରିଟମେଣ୍ଟ ଆମେ ଇଞ୍ଜେକ୍ସନ୍ ଦେଇକି ତାକୁ କଷ୍ଟଲି ଇଞ୍ଜେକ୍ସନ୍ ଦେଇ ନେଇଥାଉ ପ୍ରେଗନାନ୍ସିକୁ, ଆମେ ବି ଟିକେ ସିଜରିଆନ୍ ମାଇଣ୍ଡେଡ୍ ଥାଉ, କାରଣ ଆମେ ଚାହୁଁ ଯେ ଗୋଟେ ଚାହୁଁନି, କାରଣ ନର୍ମାଲ ଡେଲିଭରି is better, ସିଜରିଆନଟା always better for baby.
ଆଉ ରିସ୍କ ନେବା ପାଇଁ ଚାହାନ୍ତିନି।
ଆମେ ଯଦି ମା ପିଲା ପାଇଁ ଭାବିବା, ତାହେଲେ ସେଇଟା ସେଫେଷ୍ଟ ଭାବୁ। ମା ପାଇଁ ହଁ, ସିଜରିଆନଟା ନେକ୍ସଟ ସିଜରିଆନ ପାଇଁ ପୁଣି ତାକୁ ପ୍ରୋବ୍ଲେମ୍ ହେବ, କିନ୍ତୁ ବେବି ପାଇଁ ଚାହିଁଲେ ଆମେ ଚାହୁଁ ଯେ ଗୋଟେ ହେଲ୍ଦି ବେବି ତାକୁ ଦେଇଦେଲେ ଆମର ଟେନସନ୍, ମାନେ ଆମର ବି ଟେନସନ୍ ଥାଏ ଯେ ଷ୍ଟିଲ୍ ଗୋଟେ ହେଲ୍ଦି ବେବି ମାଆକୁ ଦେବାକୁ।
ହୁଁ ହୁଁ ହୁଁ
ସେଇ କେସ୍ରେ ଆମେ ସିଜରିଆନ ମାଇଣ୍ଡେଡ୍ ହିଁ ଥାଉ।
ଆଚ୍ଛା, ଆପଣ ପୁରା ମେଣ୍ଟାଲି ପ୍ରିପେୟାର ଥାନ୍ତି ଯେ ସିଜରିଆନ କରିକି ଗୋଟେ healthy
mentally ନାହିଁ, ଯଦି ସପୋଜ ସେ ଅବଷ୍ଟେଟ୍ରିକ୍ସ ସେ ପ୍ରୋଗ୍ରେସ୍ କରୁନି, ତାହେଲେ ଆମେ ମେଣ୍ଟାଲି ରେଡ଼ି ହେଇଯାଉଛେ, ନାଇଁ ଏ ବେବି ଆଗରୁ ତିନି ଚାରିଟା ଲସ୍ ଅଛି, ଏଇଟା ଏତେ ଟ୍ରିଟମେଣ୍ଟ ନେଇଛି, ସେ ଏନକ୍ସାପାରିନ୍ ଇଞ୍ଜେକ୍ସନ୍ ନେଇଛି, ଇମ୍ୟୁନୋଗ୍ଲୋବୁଲିନ୍ସ ନେଇଛି, ଦେନ୍ ଭାବୁଛେ ଏଇଟା ନର୍ମାଲ, ଏଇଟା ହାଇ ରିସ୍କ ପ୍ରେଗନାନ୍ସି ଆମ ପାଇଁ। ଆମେ ସିଜରିଆନ ମାଇଣ୍ଡେଡ୍ ହେଇଥାଉ ଯେ ନା, କିଛି ଯଦି ପ୍ରୋବ୍ଲେମ୍ ହେଲା, ଇମିଡ଼ିଏଟ୍ we should do.
ଏମିତି କିଛି ଭ୍ୟାକ୍ସିନେସନ ଅଛି, ପ୍ରେଗନାନ୍ସି ପୂର୍ବରୁ ଭ୍ୟାକ୍ସିନେସନ ନେଲେ ପ୍ରେଗନାନ୍ସି ହେବାର ଲସେସଟା ବନ୍ଦ ହେଇଯିବ କିମ୍ବା ଚାନ୍ସେସ୍ କମିଯିବ?
ନାଇଁ, ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟେ ପ୍ରୋଫାଇଲାକ୍ଟିକ୍ ଭ୍ୟାକ୍ସିନ୍ ଦିଆଯାଏ, ଯେମିତିକି ରୁବେଲା ଭ୍ୟାକ୍ସିନ୍ ହେଲା କି ଆପଣ ଭ୍ୟାରିସେଲା ଭ୍ୟାକ୍ସିନ୍ ହେଲା, ନର୍ମାଲ ଭ୍ୟାକ୍ସିନ୍ ଯେଉଁଗୁଡ଼ାକ ଆସେ। HPV vaccine ଆଜିକାଲି ତ ବହୁତ ହେଲାଣି, କିନ୍ତୁ ରୁବେଲା ଭ୍ୟାକ୍ସିନ୍ ବେଳେବେଳେ ରୁବେଲାଟା ଗୋଟେ ରୁବେଲା ସିଣ୍ଡ୍ରୋମିକ୍ ବେବି କରେ ପ୍ରେଗନାନ୍ସି ଲସ୍, ତାର କଞ୍ଜେନିଟାଲ ଆନୋମାଲି ଏମିତି କରିଥାଏ। ବେଳେବେଳେ ଆପଣ ଦେଖୁଛେ ଗୋଟେ ବେବି ଆସିଲା ଯେଉଁଟାକି ଗ୍ରସଲି କଞ୍ଜେନିଟାଲ ଆନୋମାଲି ତାର ବେବିର ଅଛି, ଆଉ ସେ ସିଣ୍ଡ୍ରୋମ୍ ଗୁଡ଼ାକ ଇଣ୍ଡିକେଟ୍ କରେ ଯେ କିଛି ଗୋଟେ ଭାଇରାଲ ଇନଫେକ୍ସନ୍ ମାର ଅଛି। ସେତେବେଳେ ଆମେ ଚାହୁଁ ଯେ ମିନିମମ୍ 6 ମାସ ଗ୍ୟାପ୍ ଦେଇଦେଉ, ନଚେତ୍ ଗୋଟେ ଭ୍ୟାକ୍ସିନେସନ୍ ନେଇଯାଉ। ଭ୍ୟାକ୍ସିନ୍ ଆମର ତାର ଆଣ୍ଟିବଡି ଦେଖି, ପୋଜିସନ୍ ଦେଖି ଆମେ ରୁବେଲା ଭ୍ୟାକ୍ସିନ୍ ଦେଇଥାଉ। ଦେଲେ ନେକ୍ସଟ ପ୍ରେଗନାନ୍ସି ପାଇଁ ସେଫ୍ଟି ଥାଏ। ଆଉ 6 ମାସ ଏଇଥିପାଇଁ ଦେଉଥାଉ ଯେ ୟୁଜୁଆଲି କ'ଣ ହୁଏ, ମାଆକୁ ଯେତେବେଳେ ଗୋଟେ ଇନଫେକ୍ସନ୍ ହୁଏ, 6 ମାସ ଭିତରେ ବଡ଼ିର ନିଜର ପ୍ରୋଟେକ୍ସନ୍ ଷ୍ଟାର୍ଟ ହେଇଯାଏ।
ଆଚ୍ଛା, ପିଲାର ନିଜର ଗୋଟେ ପ୍ରୋଟେକ୍ସନ
ମଦର ଆସିଯାଏ ବଡ଼ିରେ, ଯୋଉଟାକି ସେକେଣ୍ଡ ବେବି ପାଇଁ ସେଟା ପ୍ରୋଟେକ୍ଟିଭ ଆଣ୍ଟିବଡି ତା ବଡ଼ିରେ ଅଲରେଡ଼ି ଅଛି।
ଆସେ।
ସେଥିପାଇଁ ଆମେ 3 to 6 month gap, ଆପଣ ଯୋଉଟା କହୁଥିଲେ କିଛି ଗ୍ୟାପ୍ ଦେବା କି ନାହିଁ ବୋଲି, ଯେତେବେଳେ ଆମର ସିଣ୍ଡ୍ରୋମିକ୍ ବେବି ଥାଏ କି ଆନୋମାଲି ବେବି ଥାଏ, ଆମେ ୟୁଜୁଆଲି ଚାହୁଁ 3 to 6 month gap ଦେବା ପାଇଁ, because ସେ ଆଣ୍ଟିବଡି ଫର୍ମେସନ୍ ପାଇଁ ୟୁଜୁଆଲି 3 to 6 month ଲାଗିଥାଏ ନର୍ମାଲ ହ୍ୟୁମାନ୍ ବିଙ୍ଗର।
ଏଇ ଯୋଉ ପ୍ରେଗନାନ୍ସି ଲସ୍ ଯେଉଁମାନଙ୍କର ହେଇଛି, ଗୋଟେ ୱାନ୍ସ ବେବି ଜନ୍ମ ହେଲା ପରେ ତାପରେ ପୁଣି ଯଦି ସେମାନେ ନେକ୍ସଟ ବେବି ପ୍ଲାନ୍ କରୁଛନ୍ତି, ସେଥିପାଇଁ ସେମାନଙ୍କୁ କ'ଣ ପ୍ରିପେୟାର ହେବାକୁ ପଡ଼ିବ?
ନେକ୍ସଟ ବେବି ପାଇଁ ଆମେ ଯଦି ତ ନର୍ମାଲ ହେଲା, ଯଦି ସପୋଜ ନର୍ମାଲ ଡେଲିଭରିଟେ ହେଇଛି, ତାହେଲେ ସେ ତ ବେବି ଫିଡିଂ କରିପାରିବେ, କିଛି ଅସୁବିଧା ନାହିଁ।
ନେକ୍ସଟ ପ୍ଲାନ୍ କରିପାରିବେ ସେମାନେ?
ସେମିତି ଆମେ ଯେମିତି ସପୋଜ ଆମେ ଗୋଟେ ୟୁଟ୍ରାଇନ୍ ଆନୋମାଲି ଅଛି, ଅଲରେଡ଼ି ତ ତାକୁ କରେକ୍ଟ କରିସାରିଛେ, ତ ସେଇଟା ହିଁ ହେଲ୍ପ କରିଯାଏ ସେକେଣ୍ଡ ବେବି କନସିଭ୍ କରିବା ପାଇଁ। ଆଉ ସେମାନେ ବି କନସିଭ୍ କରିକି ଆସନ୍ତି।
ଅଟୋମେଟିକ ବଡି ଗୋଟେ ଫ୍ଲୋକୁ ମଧ୍ୟ ଆସିଯାଏ।
ଆସିଯାଏ, ସେମାନେ ବି କନସିଭ୍ ଇଜିଲି କରିଯାଆନ୍ତି। ଥରେ କନସିଭ୍ କଲା ପରେ ସେମାନେ ସେକେଣ୍ଡ ବେବି ପୁଣି କନସିଭ୍ କରିକି ବି ଆସନ୍ତି। ଆଉ ସେଇଟା ବି ଆମେ କଣ୍ଟିନ୍ୟୁ
ସେ ରିସ୍କ ଫ୍ୟାକ୍ଟରଟା ସବୁ କମି ଯାଇଥାଏ, ଆଉ କିଛି ନଥାଏ mostly।
ଯଦି ଆନୋମାଲି ଆମେ କିଛି ଗୋଟେ ସର୍ଜରୀ କରି କରେକ୍ଟ କରୁଛୁ, ତାହେଲେ କିଛି ରିସ୍କ ନଥାଏ, କାରଣ ଅଲରେଡ଼ି ଆମେ କରେକ୍ଟ କରିସାରିଛେ। ତ ସେକେଣ୍ଡ ବେବିଟା ଆମେ ମେଣ୍ଟାଲି ପ୍ରିପେୟାର୍ଡ କି ସେକେଣ୍ଡ ପ୍ରେଗନାନ୍ସିଟା ବି ରହିବାର ଅଛି। କିନ୍ତୁ ସପୋଜ ଯେଉଁମାନଙ୍କର ବ୍ଲଡ଼ରେ ଡିଫେକ୍ଟ, ଥ୍ରମ୍ବୋଫିଲିଆ କି kidney problem, heart disease patient, ଏମାନଙ୍କୁ ଆମେ ଚାହୁଁନି। ଆମେ ଅଲରେଡ଼ି ଆଡ଼ଭାଇସ୍ କରୁଥା ଗୋଟେ ବେବି ହିଁ ରଖିବେ, ସେକେଣ୍ଡ ରଖିବେନି, because ହାର୍ଟର ଯେଉଁଟା ଡିଫେକ୍ଟ ଥିବ ସେଟା ବେଶୀ ଡ୍ୟାମେଜ୍ ହେଇଚାଲେ।
ବେଶୀ ବଢ଼ିଯିବ।
ୱିଦାଉଟ୍ ସର୍ଜରୀ ସେଟା ଡ୍ୟାମେଜ୍ ହେଇଯାଏ। କି ଗୋଟେ କିଡ଼ନୀ ଡିଫେକ୍ଟ, CRF patient ଅଛନ୍ତି, କିଡ଼ନୀ ରେନାଲ ଫେଲୁଅର୍ ଅଛି, ସେ ଗୋଟେ କନସିଭ୍ କଲା, ଆମେ ୟୁଜୁଆଲି କହୁ ଯେ ସେ ଗୋଟେ ବେବି ହିଁ ରଖିବେ, because ମଦରକୁ ବି ହେଲ୍ଥ ରିସ୍କ ଥାଏ। ତେଣୁ ସେଗୁଡ଼ାକ ସେ ରିପିଟେଡ୍ ପ୍ରେଗନାନ୍ସି ଆଭଏଡ଼ କରିବାକୁ
ତ ବେଟର ଆମକୁ ଯେ ବେବି ଗୋଟେ ପ୍ଲାନ୍ କରିବା ପୂର୍ବରୁ ଆମେ ଆସିକି ପ୍ରପରଲି ଆମର ସବୁ ଟେଷ୍ଟ କରିକି ଆଉ ସବୁ ଟ୍ରିଟମେଣ୍ଟ ସହିତ ଗୋଟେ ବେବି ପ୍ଲାନ୍ କଲେ ହୁଏତ ପ୍ରେଗନାନ୍ସି ଲସ୍ଟାକୁ ଆମେ କମେଇ ଦେଇପାରିବା। ବହୁତ ଧନ୍ୟବାଦ ଆପଣଙ୍କୁ, ଆମର କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଯେଉଁ ଓମେନ୍ ମାନେ ପ୍ଲାନିଂ କରୁଥିବେ ତାଙ୍କର ବେବି ବା ଏମିତି କିଛି ଥିବ, ତାଙ୍କର ପ୍ରୋବ୍ଲେମ୍ସ ଥିବ, ଡେଫିନେଟଲି ସେମାନେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ କିଛିଟା ସଲ୍ୟୁସନ୍ ପାଇପାରିଥିବେ। ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଯେମିତି ଆମେ ଆଜି ଆଲୋଚନା କଲେ ଯେ ଯଦି ଆପଣଙ୍କର ବାରମ୍ବାର ପ୍ରେଗନାନ୍ସି ଲସ୍ ହେଉଛି, ତାହେଲେ ବେଟର ଆପଣ ପ୍ରେଗନାନ୍ସି ପ୍ଲାନିଂ କରିବା ପୂର୍ବରୁ ଗୋଟେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ପ୍ରପରଲି ପ୍ଲାନିଂ କରନ୍ତୁ, ମେଡ଼ିକେସନରେ ରୁହନ୍ତୁ, ତାପରେ ଯାଇକି ବେବି ପ୍ଲାନିଂ କରନ୍ତୁ। ଆପଣଙ୍କର ପ୍ରେଗନାନ୍ସି ଲସ୍ର ଯେଉଁ ଚାନ୍ସେସ୍ ଅଛି କମିଯିବ ଏବଂ ଗୋଟେ ହେଲ୍ଦି ବେବିକୁ ଆପଣ ଜନ୍ମ ଦେବେ। ସମୟ ହେଇଯାଇଛି, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।